ନା ଟିକେ କୁହନ୍ତୁ।
ସୁପ୍ରିୟା ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
ହଉ, ସ୍ଥିର ଆଗ ହେଲେ ଆପଣ ପୁରା ଚଲବଲ ଅଛନ୍ତି। ସ୍ଥିର, ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସିଆଡ଼ିକି। କ'ଣ ଅନୁଭୂତି କହିଲେ?
ନାରୀ ଜୀବନର ସବୁଠୁ ବଡ଼ ଜିନିଷ ହେଉଛି ମାତୃତ୍ୱ। ତ ସେଇଟା ପାଇଁ ମୁଁ ବହୁତ କଷ୍ଟ ପାଇଥିଲି, ଆଉ ଯେଉଁଠି ଡକ୍ଟର ବି ମନା କରିଦେଇଥିଲେ ଯେ ନାଇଁ, ବହୁତ ପ୍ରୋବ୍ଲେମ୍ ଅଛି, ହେବନି। କିନ୍ତୁ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରିକି ଯାଇଥିଲି, ଆଉ ତାପରେ ମାନେ ବିନା ଡକ୍ଟର ଟ୍ରିଟମେଣ୍ଟରେ ମୋତେ ଭଗବାନ ସୁସ୍ଥ ସବଳ ସୁନ୍ଦର ପିଲାଟିଏ ଦେଇଥିଲେ। ତ ଯେଉଁଟାକି
ସରିଗଲା ଅନୁଭୂତି। ମାତୃତ୍ୱର ପରିଚୟ ମହାପ୍ରଭୁ ଦେଲେ ଯେ ଆପଣ କେତେ ବର୍ଷ ଅପେକ୍ଷା କଲେ?
ଅପେକ୍ଷା ତିନି ତିନି ଥର ମିସକ୍ୟାରେଜ୍, ଆଉ 9 ମାସରେ କୋଳରେ ନବ ମାନେ ଗୋଟେ ପୁଅ ସନ୍ତାନକୁ ହରେଇବାର କଷ୍ଟ, ଆଉ ଲୋକ
ଗୋଟେ ହରେଇ ଆପଣ ସାମ୍ନାରୁ ଟିକେ
ତିନି ଥର
କହିବେ, ତିନି ଥର ଆପଣ ତିନୋଟି ପିଲାର ଦୁଃଖ ସହିଛନ୍ତି।
ଆଜ୍ଞା। ତାପରେ ଡକ୍ଟର ବି ମନା କଲେ, ନାହିଁ, ବହୁତ ପ୍ରୋବ୍ଲେମ୍ ଅଛି ଆପଣଙ୍କର, କିଛି ଡାଇଗ୍ନୋସିସ୍ ହେଇପାରୁନି, ଏମିତି ଏ କରନ୍ତୁ ତା କରନ୍ତୁ, ବହୁତ ଏକ୍ସପେନ୍ସିଭ୍ ମାନେ ଜିନିଷ ବି ବତେଇଲେ। ତାପରେ ମୁଁ ସବୁ ଛାଡ଼ି ଦେଇ କେବଳ ବାପା ଆଉ ମୋ ସ୍ୱାମୀଙ୍କର ଜଗନ୍ନାଥଙ୍କ ଉପରେ ଅଗାଢ଼ ବିଶ୍ୱାସ, ତ ସେଇଥିପାଇଁ ମୁଁ ଆସିଲି। ମୁଁ କହିଲି ମୁଁ ଦର୍ଶନ କରିବି, ଯଦି ମହାପ୍ରଭୁ ମୋତେ କହିବେ ନାହିଁ ତୋର କିଛି ମୋ ସନ୍ତାନ ତ ଭାଗ୍ୟରେ ନାହିଁ, କାରଣ ବାରମ୍ବାର ଦେଇକି ନେବାର କଷ୍ଟଟା ବହୁତ ଅତ୍ୟଧିକ। ତାପରେ ମୁଁ ଆସିକି ଯେତେବେଳେ ଗଲି, ଫେରିଲା ବେଳେ ଚନ୍ଦନପୁର ଅଲରେଡ଼ି ଆମେ ପାସ୍ କରି ଯାଇଛୁ। ମୁଁ କହିଲି ଭଗବାନ, ମୁଁ ଆସିଲି କିନ୍ତୁ ମୋତେ କିଛି ବି ହିଣ୍ଟସ୍ ଦେଲାନି, ମୋତେ ପିଲାଟିଏ ଦେବ କି ଦେବନି। ତ ଚନ୍ଦନପୁର ପାସ୍ କଲା ପରେ ଯେଉଁଠି କେବେ ବି ମନ୍ଦିରର କିଛି ଦେଖାଯାଏନି, ମୁଁ ଆଖି ଖୋଲିକି ଦେଖିଲାକୁ ମୋତେ ମନ୍ଦିରର ପାଖାପାଖି 60% ଦେଖାଗଲା। ତ ସେଇ ଜିନିଷଟା ମୋ ମାନେ ରୁମ ଟାଙ୍କୁରି ଉଠୁଥାଏ। ମୁଁ କିନ୍ତୁ କାହାକୁ ବି ନ ଜଣେଇ ମୁଁ ଡେଟ୍ ମାରିକି ଗଲି। ଆଉ ସେଇ ମାସରେ ମୋ ଝିଅ କନସିଭ୍ କଲା। ତାପରେ ବହୁତ କମ୍ପ୍ଲିକେସନ୍ ମୋର ଥିଲା, ବ୍ଲଡ଼ ଡେଫିସିଏନ୍ସିଠୁ ନେଇକି ବହୁତ କିଛି, କିନ୍ତୁ ତାପରେ ବି ବିନା କୌଣସି ଇଏରେ ମାନେ ଅବଷ୍ଟାକଲରେ ମୋର ମାନେ ଭଗବାନ ସୁସ୍ଥ ସବଳ ସୁନ୍ଦର ପିଲାଟିଏ ମୋତେ ଜଗନ୍ନାଥଙ୍କ ଆଶୀର୍ବାଦ।
ତିନି ଜଣଙ୍କ ତିନିଟା ପିଲା ହରିବା ପରେ ଆପଣଙ୍କର ଧୈର୍ଯ୍ୟକୁ, ଆପଣଙ୍କର ବିଶ୍ୱାସକୁ ପ୍ରଭୁଙ୍କ ପ୍ରତି ରଖିଛନ୍ତି, ସେଇଟା ବଡ଼ କଥା। ପୁଣି ଯେତେବେଳେ ତୃତୀୟ ସନ୍ତାନକୁ ଆପଣ ପାଇଛନ୍ତି, ପୁଣି ଅନେକ ସମସ୍ୟା ବି ଆସିଛି।
ଆଜ୍ଞା, ବହୁତ ମାନେ ଡକ୍ଟର ଦେଖ ଚେକଅପ୍ କରିବାଠୁ ପ୍ରତି ମାସରେ ଇଞ୍ଜେକ୍ସନ୍ ନେଇ କଷ୍ଟ, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ବହୁତ କିଛି। ତାପରେ ବି କେବଳ ଜଗନ୍ନାଥ ହିଁ ମାନେ ସବୁ ଜାଗାରେ ପାଖରେ ମୋର କେହି ନଥାନ୍ତି, କିନ୍ତୁ ମାନେ ଓଟି ମାନେ ବା ଓଟିରୁ ମାନେ 9 ମାସ କାଳ ମୁଁ ଏକୁଟିଆ ଷ୍ଟ୍ରଗଲ୍ କରିଛି, ଚାକିରି କରିଛି, ପିଲାକୁ ମାନେ ପେଟରେ ପିଲାକୁ ଧରି ସ୍ୱାମୀ ଟୁର୍ ପଳେଇବେ, ରାତିରେ ଏକୁଟିଆ ଛୁରୀ ଧରି ପାଖରେ ଶୋଇଥିବି ଡରିକି, ମାନେ ବହୁତ କିଛି।
ଛୁରୀ ଧରି ଶୁଅନ୍ତି?
ହଁ, କାହିଁକି ନା ଡରେ କାଳେ କିଏ ରାତିରେ ଏକୁଟିଆ ରୁମ୍ରେ ରହୁଥିଲି, ପାଖରେ କେହି ନଥିଲେ।
ଯଦି କିଏ ଆସିଥାନ୍ତା ଛୁରୀ ଭୁସି ଦେବେ?
ଭୁସି ନଥିଲେ ବି ଗୋଟେ ନିଜର ଗୋଟେ ଆତ୍ମଭଗବାନ ଡରେ, ମାନେ ଜଷ୍ଟ ମାନେ କହନ୍ତିନି ଚୋରର ଜୀବନକୁ ନାହିଁ ଦେଖା ଅଛି, ଯାହା ହବ ଜଗନ୍ନାଥ ଅଛନ୍ତି ପଛରେ।
ଜୀବନକୁ ଭୟ ଅଛି, ପଡ଼ିଲେ ବି ଦେଇଦେବେ।
ଆଉ ମାନେ ଏବେ ଏମିତି ବି
ଛୁରୀ ଧରୁଛନ୍ତି ଆପଣ, ମୋତେ ଭୟ ଲାଗିଲାଣି ଆପଣଙ୍କୁ।
ନାଇଁ, ମୁଁ
ତୁରନ୍ତ ମୁଁ ଗୋଟେ ପାଞ୍ଜି ଦେଇଦିଏ ଆପଣଙ୍କୁ। ଆପଣ କ'ଣ ଛୁରୀ ଧରିବା କହିଲେଣି? ପ୍ରଭୁଙ୍କୁ ଯିଏ ଧରେ ଛୁରୀର ଆବଶ୍ୟକତା ନଥାଏ।
ସେଇଟା ନାହିଁ, ଜଷ୍ଟ ନିଜର ଗୋଟେ ମାନେ ଡର, ଏକୁଟିଆ ରହୁଥିଲି, ତଳେ ଉପରେ ଏକୁଟିଆ କେହି ନଥିଲେ।
ହଉ ନିଅନ୍ତୁ।
ଗୋଟେ ଭୂତ ପ୍ରେତ ପ୍ରଭାବ।
ନିଶ୍ଚିତ ଆପଣଙ୍କର ଭକ୍ତି ଅଛି, ବିଶ୍ୱାସ ଅଛି, ଧୈର୍ଯ୍ୟ ବି ଅଛି। ଗୋଟେ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ଧନ୍ୟବାଦ ଦେବି।